ଆଜି ବିଜୟା ଦଶମୀ, ମା ଜଗତଜନନୀ ଦୁର୍ଗାଙ୍କର ଦଶମୀ ପୂଜା। ନବଦିନାତ୍ମକ ପୂଜାର ଅନ୍ତିମ ଚରଣ ତଥା ମୂର୍ତ୍ତି ଆରାଧନାର ଅନ୍ତିମ ଦିବସ। ପୁରଠୁ ପଲ୍ଲୀ ଭକ୍ତି ଆଉ ଶ୍ରଦ୍ଧାର ସହ ଆଜି ପାଳିତ ହେଉଛି ବିଜୟା ଦଶମୀ। ଏ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ସିନ୍ଦୁର ଖେଳ ସହ ଦହି ପଖାଳର ନିଆରା ପରମ୍ପରା, ଯାହା ଶାରଦୀୟ ପୂଜାରେ ଭିନ୍ନ ଏକ ମହକ ଆଣିଦେଇଛି।
ଅଧର୍ମ ଉପରେ ଧର୍ମ ଏବଂ ପାପ ଉପରେ ପୁଣ୍ୟ ଅର୍ଜନ କରିବାର ଦିବସ ବିଜୟା ଦଶମୀ। ନବଦିନାତ୍ମକ ପୂଜାର ଶେଷ ପର୍ଯ୍ୟାୟ। ପୀଠ ହେଉ କି ପେଣ୍ଡାଲ, ସବୁଠି ଭକ୍ତି ଓ ଶ୍ରଦ୍ଧାର ପରିବେଶ। ଦିନ ତମାମ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସକଳ ଶକ୍ତିର ଉତ୍ସ ମା ଦଶଭୁଜାଙ୍କ ଆଶିଷ ଲାଭ ପାଇଁ ଭକ୍ତଙ୍କ ମନରେ ବ୍ୟଗ୍ରତା ବାରି ହୋଇପଡ଼ୁଥିଲା ସ୍ପଷ୍ଟ ଭାବେ। ଆଜି ଦଶମୀରେ ସୂର୍ଯ୍ୟ ପୂଜା, ହୋମ ଓ ଅପରାଜିତା ପୂଜା ସମ୍ପନ୍ନ ହୋଇଛି। ତା ସହ କିଛି ସ୍ଥାନରେ ମାଙ୍କ ଘଟ ବିସର୍ଜନ ବି କରାଯାଇଛି। ଆସନ୍ତାକାଲି ଅନୁଷ୍ଠିତ ହେବ ଭସାଣି।
ବିଜୟା ଦଶମୀ ଦିନ ଭାରି ଦୁଃଖ ଲାଗେ ଯେ ମା ବିସର୍ଜନ ହେଇଯିବେ। ଆଉ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ମନରେ ଶାନ୍ତି ଦିଅନ୍ତୁ, ସମସ୍ତଙ୍କ ମନରେ ସଦ୍ଭାବନା ରହୁ, ସମସ୍ତେ ଖୁସିରେ ରୁହନ୍ତୁ।
ପିଲାମାନଙ୍କ ଶୁଭ ମନାସିକି ଆମେ ଏଠିକି ଆସିଛୁ। ପୁଣି ଆର ବର୍ଷକୁ ବଞ୍ଚିଥିଲେ ଫେରେ ଠାକୁରଙ୍କ ଦର୍ଶନ ପାଇବୁ।
ବିଜୟା ଦଶମୀରେ ମାଙ୍କୁ ଦହି ପଖାଳ ଲାଗି ହେବାର ରହିଛି ଭିନ୍ନ ଏକ ପରମ୍ପରା। ପୌରାଣିକ କିମ୍ବଦନ୍ତୀ କହେ, ଶାନ୍ତି ପ୍ରତିଷ୍ଠା ଲାଗି ମହିଷାସୁରକୁ ବଧ କରିବା ସମୟରେ ମା ଦଶଭୁଜା ଉଗ୍ର ରୂପ ଧାରଣ କରିଥିଲେ। ଆଉ ସେହି ରୂପକୁ ଶାନ୍ତ କରିବା ପାଇଁ ମାଙ୍କୁ ଲାଗି ହୋଇଥାଏ ଏହି ଦହି ପଖାଳ। ଏହି ପରମ୍ପରା କ୍ରମରେ କଟକ ସିଡିଏସ୍ ସେକ୍ଟର 10 ପୂଜା ମଣ୍ଡପ ପକ୍ଷରୁ ସ୍ୱତନ୍ତ୍ର ପ୍ରକ୍ରିୟାରେ ଦହି ପଖାଳ ପ୍ରସ୍ତୁତ କରି ମାଙ୍କୁ ଲାଗି ହୋଇଥିଲା। ଭୁବନେଶ୍ୱର କିଛି ମଣ୍ଡପରେ ମଧ୍ୟ ଦେଖିବାକୁ ମିଳିଛି ଦହି ପଖାଳର ପରମ୍ପରା।
ଏଇ ଦହି ପଖାଳ ଗୋଟେ ନିଆରା ପରମ୍ପରା। ଏଇ ପରମ୍ପରାରେ ସାଧାରଣତଃ ଆମର ସେକ୍ଟରର ସମସ୍ତ ଅଧିବାସୀମାନେ 4000 ପାଖାପାଖି ଲୋକ ଆସିଥାନ୍ତି। ଏଇ ଦହି ପଖାଳ ଯେଉଁ ପ୍ରସ୍ତୁତି ଚାଲେ, ଏଇ ପୂର୍ବଦିନ ରାତିରୁ 15ରୁ 20 ଜଣ ଲୋକ ଆମର ପ୍ରସ୍ତୁତି ପର୍ବରେ ଲାଗିଥାନ୍ତି।
ବିଜୟା ଦଶମୀ ଅବସରରେ ଆଜି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ବଙ୍ଗୀୟ ପରମ୍ପରାର ଝଲକ। ଭୁବନେଶ୍ୱର ଅଶୋକନଗର କାଳୀବାଡ଼ି ପୂଜା କମିଟି, କଟକ ଆଲମଚାନ୍ଦ ବଜାରସ୍ଥିତ ଦୁର୍ଗାବାଡ଼ି ପୂଜା କମିଟି, ସମ୍ବଲପୁର କାଳୀବାଡ଼ି ପୂଜା କମିଟି ଏବଂ ବାଲେଶ୍ୱର ସୁରଥାନା ଛକରେ ସିନ୍ଦୁର ଖେଳର ପରମ୍ପରା ଦେଖିବାକୁ ମିଳିଛି।
ଏଇ ସିନ୍ଦୁର ଖେଲା ହେଉଛି ମାନେ ବରମାନଙ୍କର ଆମର ହଜବେଣ୍ଡ ମାନଙ୍କର ଆୟୁଷ ବୃଦ୍ଧି ବି ଏଥିରେ ହୁଏ।
ପ୍ରତ୍ୟେକ ବର୍ଷ ଯେମିତି ଆମେ ଆବାହନ କରିକି ଦେବୀକୁ ଖୁସିରେ ରଙ୍ଗ ଖେଳ ସହିତ ଆଣିଥାଉଁ ଦଶହରା ଦିନ, ପୁଣି ସେମିତି ଖୁସିରେ ଦେବୀକି ବିଦାୟ ଦେବା ପାଇଁ ଆମେ ଏଇ ପର୍ବ ପାଳିଥାଉଁ।
ସେପଟେ ବିଜୟା ଦଶମୀ ଅବସରରେ ଆଜି ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୋଇଛି। ଶ୍ରୀଜୀଉଙ୍କ ରାଜରାଜେଶ୍ୱରୀ ବେଶ ଦର୍ଶନ ଲାଗି ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼ ବେଶ୍ ଜମିଥିଲା। Bureau report, OTV.